ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଗଣେଶ୍ୱର କହଁରଙ୍କ ପରାମର୍ଶ ଓ ସିଆର୍ସିସି ଶ୍ରୀ ମନୋଜ କୁମାର ନାୟକଙ୍କ ନେତୃତ୍ୱରେ ଗେରୁପଡ଼ା କ୍ଲଷ୍ଟରରେ ଶିକ୍ଷା ସଚେତନା ରଥ ବୁଲାଯାଇଛି। ଶିକ୍ଷା ସଚେତନ ରଥ ପହଞ୍ଚିଥିଲା କେଳାପଡ଼ା ନୋଡାଲ ଉପ୍ରା ବିଦ୍ୟାଳୟରେ। ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ, ଶିକ୍ଷା କମିଟି ସଭାପତି, କର୍ମକର୍ତ୍ତା, ଅଭିଭାବକ ଓ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା ସହ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ରଥ ପହଞ୍ଚିବା ପରେ ପ୍ରଧାନ ଶିକ୍ଷକ ଶ୍ରୀ ଠାକୁର ବେହେରା ନଡ଼ିଆ ବାଡ଼େଇ, ଧୂପଦୀପ ଚନ୍ଦନ ଦେଇ ପୂଜା ଅର୍ଚ୍ଚନା କରିଥିଲେ। କରତାଳି ହୁଳହୁଳି ମଧ୍ୟରେ ଶିକ୍ଷାରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସିଆର୍ସିସି ମନୋଜ କୁମାର ନାୟକ ଶିକ୍ଷାରଥ ବୁଲିବାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଉପସ୍ଥାପନା କରିଥିଲେ। ସମାଜସେବୀ ଶ୍ରୀ ଅକ୍ଷୟ କୁମାର ନାୟକ ଜନସାଧାରଣଙ୍କୁ ଓ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଉତ୍ସାହିତ କରି କହିଥିଲେ ଯେ ଆଜିର ସମାଜରେ ଯାହା ସବୁ ଆବିଷ୍କାର ବା ଉଦ୍ଭାବନ ବା କିଛି ଉନ୍ନତି ହେଉଛି, ତାର ଜନନୀ ହେଉଛି ଶିକ୍ଷା। ଆମର ଉତ୍ତରାଧିକାରୀ ଆମର ଟଙ୍କା, ସୁନା, ଧନ ସମ୍ପତ୍ତି, କୋଠାବାଡ଼ି ନୁହେଁ। ଆମ ଶିଶୁ ହିଁ ଆମର ଉତ୍ତରାଧିକାରୀ ବା ଭବିଷ୍ୟତ। ପ୍ରକୃତ ମଣିଷ ହେବା ପାଇଁ ଶିକ୍ଷାର ବିକଳ୍ପ ନାହିଁ କହି ସମସ୍ତ ଅଭିଭାବକ, ଗ୍ରାମବାସୀ ଓ ସମସ୍ତଙ୍କ ପିଲାମାନଙ୍କୁ ନିୟମିତ ବିଦ୍ୟାଳୟକୁ ଛାଡ଼ିବାକୁ ଅନୁରୋଧ କରିଥିଲେ। ଏଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ ସିଗ୍ଧାରାଣୀ ପଟ୍ଟନାୟକ, ତନୟା ମହାନ୍ତି, ସାବିତ୍ରୀ ବିଷୋୟୀ, ବିରଞ୍ଚି ମିଶ୍ର, ଡହରା କହଁର, ମନୋଜ କହଁର, ସଭାପତି ବିଷ୍ଣୁ ପ୍ରଧାନ ଉପସ୍ଥିତ ରହିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ବିନମ୍ର ଅନୁରୋଧ କରାଯାଉଛି, ସମସ୍ତ ଅଭିଭାବକ ଏବଂ ବାପା ମା, ମଉସା ମାଉସୀ ସମସ୍ତଙ୍କୁ ଆମର ସରକାରଙ୍କ ତରଫରୁ ଅନୁରୋଧ, ସେମାନେ ନିଜ ଛୁଆଙ୍କୁ ଆଉ ଘରେ ନ ରଖି ସବୁଦିନ କିଭଳି ଭାବରେ ସ୍କୁଲକୁ ଆସି ପାଠ ପଢିବେ ଏବଂ ଆଗାମୀ ଭବିଷ୍ୟତରେ ସେ ଜଣେ ବଡ଼ ଲୋକ ହେଇପାରିବ।